ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗ। ନୂଆ ଭିଡ଼ିଓରେ ସମସ୍ତଙ୍କୁ welcome. ତ ସାଙ୍ଗମାନେ, ଆଜିର ଭିଡ଼ିଓ ଆରମ୍ଭ ହେଉଛି। ଡ୍ୟୁଟିରୁ ରିଟର୍ନ କରୁଛି। ଟାଇମ୍ ହେଇଗଲା 7ଟା 10। 7ଟା 10ରେ ଯେଉଁ ରେଟ୍ରେ ଖରା ଲାଗୁଛି, ଦିନ 10ଟାରେ ଏମିତି ହିଁ ଖରା ହୁଏ। ଆଉ ଏବେ ଦିନ 10ଟାରେ ହିଁ ହେଇଯାଉଛି 12ଟା 1 ଭଳିଆ ଖରା। ଖରା ପ୍ରବଳ, ଜଲ୍ଦି ଯାଇ ପଳେଇ ଆସ। ଏଇ ଯେଉଁ ରେଟ୍ରେ ଖରା ହେଉଛି ଭାଇ, ବିଶ୍ୱାସ କରିବେନି। ସେଦିନ ଯାଇଥିଲି ଗୋଟେ ସାଙ୍ଗ ଘରକୁ 12ଟା 1 ବେଳକୁ, ରିଟର୍ନ କଲାବେଳକୁ ମୋ ଗୋଡ଼ରା ଲାଗିଲା ଜଳି ଯାଉଛି। ଭୟଙ୍କର ଭୟଙ୍କର ଭାଇ। ଯୁଆଡ଼େ ଯାଉଛନ୍ତି ଦେଖିକି କଳା ଚଷମା, ରୁମାଲ, ଗାମୁଛା, ଓଦା ଗାମୁଛା ମୋଷ୍ଟ ନିଡ଼େଡ଼। ଆଉ କାରରେ ଅଛ ତ ଏସି ଅଛି, ଅଲଗା କଥା, ନହେଲେ ନର୍ମାଲ ଭାଇ ଓଦା ଗାମୁଛା ଖଣ୍ଡେ ନିହାତି ଦରକାର। ଚାଲ ଦେଖିବା କେମିତି କ'ଣ ଦିନଟି କଟୁଛି, କେମିତି କ'ଣ କଟିବ ଭାଇ। ଟୋଟାଲ ଘରେ ବା ବାହାରକୁ ଯାଇ ହେଉନି। ଇଏ କ'ଣ ଜୋସରେ ବୋବେଇଲାଣି। ଇଏ ଦେଖନ୍ତୁ ପାଗ, ଗୁଡ୍ ମର୍ଣ୍ଣିଂ, କିନ୍ତୁ ଫିଲିଙ୍ଗସ୍ ଲାଇକ୍ ଗୁଡ୍ ଆଫ୍ଟରନୁନ୍। ଘରଟା ଦେଖନ୍ତୁ ଆମର ଏଇଠି ଅଛି। ବାପା ଜାଣିନାହାନ୍ତି ମୁଁ ପଳେଇ ଆସିଲିଣି, ଗାଡ଼ି ଧରି ବାହାରୁଛନ୍ତି ମୋତେ ଆଣିବା ପାଇଁ। ଦେଖ, ଏବେ ଓହ୍ଲେଇ ପଡ଼ିବେ ପକ୍କା।
କେତେବେଳେ ସନ୍ଧ୍ୟାବେଳେ କେତେବେଳେ ବସିବ?
କ'ଣ ଜଗିକି ବସିଛ ନା ମୋତେ?
ତୋ ବାପା ଅଟୋ ବାପା ଫୋନରେ ଏଇ ଯୋଉ ମିସ୍ତ୍ରୀ ସାଙ୍ଗରେ କଥା ହେଲେ। ମିସ୍ତ୍ରୀ ସାଙ୍ଗରେ ଫେର ସୁଦର ସାଙ୍ଗରେ କଥା ହେଉଛନ୍ତି। ସେଥିପାଇଁ ନାଇଁ, ମୁଁ କହିଲି ଆଇଯାଉଁ ଆସି।
ଆଚ୍ଛା, ହଁ ନା। ଭିଡ଼ିଓ କରୁଥିଲ? ରୁମ୍ଟାକୁ ଏମିତି ପୁରା ଘାଣ୍ଟି ଦେଇଛ ଭିଡ଼ିଓ କରିକି।
ରାତିରେ ଅନ୍ଧାର ହେଇଗଲା ଭିଡ଼ିଓ କରୁ କରୁ, ତାକୁ ସଜେଇଛ, ତାପରେ ସବୁ ଶୋଇଲା।
ଠିକ। କ'ଣ ଚାଲିଛି କଣ ସକାଳୁ ସକାଳୁ କାର୍ଯ୍ୟକ୍ରମ?
ଯାଉଛି ପିଆଜ ଖୋଳିମି, ଆଉ କ'ଣ କରିମି?
ପିଆଜ?
ଆମ୍ବ ରହିବ ଗୋଟେ ଦିଟା ଲେଖା।
ଆମ୍ବ ଲାଗୁଛି ତ ରହିଲା ଭଳିଆ ହେଇଛି, ଚଣା ଗୁଡ଼ା ମେଞ୍ଚେ। ଗୋଟେ ଦିଟା ରହିଲେ କାଫି।
ହଁ ମ।
ଚାଲ।
ଦି ଚାରିଟା ରହୁ।
ଖଡ଼ା ସଇଲା?
ହୁଁ।
ନେଉଟିଆ?
ନେଉଟିଆ ହବ।
କୋଉଠି?
ସେଇଟା ପା, ଏଇଟା ବୁନି।
ଏଇ କେଟ୍ଟା ସେପଟୁ କାରବାର କେମିତି କରିବୁ ସେପଟକୁ? ବାପା କ'ଣ କରୁଛନ୍ତି?
ବାପା ଭେଣ୍ଡି ପୋଡୁଛନ୍ତି।
ସେ ଯୋଉ ଭେଣ୍ଡି ଗୋଟେ ଏଇ ଗଛ ଗୁଡ଼ା ରହିବ ନା ଏଇଟା ଉଠେଇଦବ? ଏଟା ସେମିତି ଲଙ୍କା ହେଲାନି। ଏ ଆଉ ହବ ଲଙ୍କା? ଏଇଟା ଓପାଡ଼ି ଦିଅ। ସେଇ ଯୋଉ ଭେଣ୍ଡି ଗୋଟେ ଗୋଟେ ବହଳିଆ ହେଇଯାଇଛି, ତାକୁ ଆଣିକି ଏଇ ସାଇଡ଼ରେ ଗୋଟେ ଗୋଟେ ଲଗେଇ ଦିଅ।
ଆଉ ଦି ଗଛ ଲଙ୍କା।
ସେଇଆଡ଼େ ଯଦି ଲଗେଇବ ଲଗାଅ, ଆଉ ଆଡ଼େ ହାଡ଼େ ଆଉ ପୁରା ନା। ଏଠି ଗୋଟେ ଅଦର ଆଇଟମ୍ ଗୋଟେ କ'ଣ ବୋଉ ଯୋଉ ଖୋଳୁଛି ପିଆଜ, ଏଇଠି ଲଗାଅ। ପିଆଜ ଯିଏ ଲଗେଇଥିଲା ସିଏ ନାହିଁ, ତୁ କ'ଣ ଅମଳ କଲୁ ଲୋ?
ସିଏ କ'ଣ ଅମଳ କରିପାରିବ?
ଗୋଟେ ପିଆଜ ହେଇଛି କହନି ବୋଉ, ଉପାଡ଼ି ପକଉଛୁ।
ଏରା ନାଲି ପଇଲାଣି, ଆଉ କ'ଣ ବଢିବ?
ଆଉ
ନା।
ଏଇଟା କି ଗଛ ଦେଖିନି?
ଯାଉଛି।
ଆଇ ନା ହାଣିନି।
ତୁ ଯା, ମୁଁ ଏଇଠି ଉପାଡୁଛି। କାଇଁ ଲୋ ପିଆଜ?
ରୁହ।
ମୋ ବୋଉ ପିଆଜ ଅମଳ କରୁଛି, ପିଆଜ ନାହିଁ। ହେସ୍, ପିଆଜ କାଇଁ?
ନେଇଯାନି ସେଆଡ଼େ କୋଉଠି ଅଛି।
ବୋଉ, ପିଆଜ ନାହିଁ ଲୋ। ନାଇଁ, ପକଡ଼େ ପକଡ଼େ ପିଆଜ ହେଇଛି, ତାକୁ ମୋ ବୋଉ ଆସିକି ଉପାଡ଼ି ସାରିଲାଣି ସବୁ। ଏଇଟା ଗୋଟିଏ ପିଆଜ ହେଇଛି, ମୋତେ ଗୋଟେ ହେଲା ଭଳିଆ ଲାଗିଲା।
ସେଇଭଳିଆ ପିଆଜ ହବ।
ହୁଁ।
ହେଲାନି ପିଆଜ।
ମୋତେ ପିଆଜଟା ହେଲାନି କାହିଁ?
ତାଙ୍କର ଯିଏ ତଳା ଦେଇଥିଲା ବି ତାଙ୍କର ସେଇଭଳିଆ ହେଇଛି କାଳେ।
ହଁ।
ଏଟା ସେ ପିଆଜ ନାହିଁ।
ଏଇ ସନାନି, ଗୋଟେ ଗୋଟେ ପିଆଜ ଏମିତି ହେଇଛି।
ଏଇଆ।
ମାନେ କ'ଣ ଏଗୁଡ଼ା? ହଁ, ଉପରେ ଥୁଆ ହେଇଛି ଖାଲି ଗୋଟେ ଗୋଟେ। ହେସ୍।
ଏଇ ପିଆଜଟା।
ମା ମା ହଁ, ଅମଳ କରିବୁ। ଗୋଟେ ଗୋଟେ ବଢ଼ିଆ ପିଆଜ ବାହାରୁଛି, ଆଉ ଗୋଟେ ଗୋଟେ ନାହିଁ। ବିଚରା ମନୋଜ ଲଗେଇଥିଲା କେତେ କଷ୍ଟରେ। ଜଲ୍ଦି ଆସ, ବୋଉ ସବୁ ଅମଳ କରିଦେଲା।
ଆଉ କ'ଣ ଭାବୁଛ କି କମ୍ ଚାଷ ହେଇଛି ନା କଣ? ବିନା ଯୋଉ ସାର ଫାରରେ ଏତିକି କ'ଣ ଖରାପ ହେଇଛି କି ନାଇଁ ମାମା? ଆଜିକାଲି ସାର ବିନା ସାରର ଜିନିଷ ମିଳୁଛି ନା? ଚିଙ୍ଗୁଡ଼ି ଶୁଖୁଆ ଟିକେ ପକେଇ ଦେଇକି ପୋଇ ଟିକେ ମାରିଦେଲେ ହେଲା ବିନା ସାରରେ ନା?
ଏ ପୋଇ ଆଜି ପୋଇକି କର, ଚିଙ୍ଗୁଡ଼ି ଶୁଖୁଆ।
ହଁ, ଚିଙ୍ଗୁଡ଼ି ଶୁଖୁଆ ପକେଇକି କର ଆଜି। ଏଇଠି ଏଇଠି ଓପାଡ଼ ଏଇ।
ବିନା ସାରରେ ଖାଉଛ, ମୁଁ କଣ ଭେଣ୍ଡିରେ ସାର ଦେଇଛି?
କିଛି ସାର ଦେବା ଦରକାର ନାହିଁ। ଦେଇଛ?
ସାର ଖାଇବିନି।
ବଢ଼ିଆ। ସାର କୌଣସି ଜିନିଷ ଦିଅ ନା, ଆମର ବିନା ସାରରେ।
ରହ, ମୁଁ ପା ଯାଉଛି ନା କଣ, ତୁ କହି ଏମିତି ହଉଛୁ?
ଆସୁଛନ୍ତି।
ଇଏ ଚାଷୀଟା ଆସିଲା, ଓପାଡ଼ିଛନ୍ତି ତିନିଟା ଚାରିଟା ଗଛ ଓପାଡ଼ିଲେ ସବୁ ଯାକ ହେଇ ସବୁ ହେଇ। ଏ ବଡ଼ ଚାଷୀ।
ସେ କ'ଣ ତା ଭିତରେ ପଶୁଛନ୍ତି ନା?
ଦେ ଟିକେ ବୋଉ ଦେଖିବା। ଏଇଟା ହଉଛି, ଏଇଟା କ'ଣ ପାଇଁ ଜାଣିଛ ନା? ହୃଷ୍ଟପୁଷ୍ଟ ହେଲା, ପାଣି ଦିଆହେଲା ବୋଲି।
ପାଣି ଦିଆହେଲା ଆଜି।
ପାଣି ଦିଆହେଲା କଣ୍ଟିନ୍ୟୁ, ପ୍ଲସ୍ ଖତ ତା ଦେହରେ କଣ୍ଟିନ୍ୟୁ ଅଛି। ଏଇ ଖଣା 2-3 କାଟେ ଖଣ୍ଡେ ସେ ପୁରା ବଢ଼ିଆ ସେ ହବ। ଖତଟା କେଉଁ ମାତ୍ରାରେ ଦିଆହେଇଛି, ତାପରେ ପାଣି ରେଗୁଲାର ପୁରା ଭେଦା ପାଣି। ବାଇଗଣ ତାର ଛେକ ଛାଡ଼ି ଦେଇଛି, ମରିଯାଇଛି। ତାକୁ ପାଣି ଦେଇ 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 ତାକୁ ପୁଣି ଆଉଥରେ କରାହେବ। ବିନା ସାରରେ ଯେତିକି ଫସଲ ହେବ ଆମେ ଖାଇବା। ମାର୍କେଟରେ ଯାହା ଆସୁଛି ସବୁ ସାର ପାଟି, ସବୁ ସାର। ମା ଝିଅ ପୁରା ଲାଗିଛନ୍ତି, ବସିକି ଅମଳ କରୁଛନ୍ତି। ଦେଖ, ଦେଖୁଛ ତ? ଯେତିକି ହେଇଛି ଭଲ ହେଇଛି। ଏଇଠି ଗୋଟେ ଅଛି। ଚାଲିଛି ଗୋଟେ। କ'ଣ ଚାଲିଛି? ଚାଲିଛି ଗୋଟେ ଆଉ ଚାଲିଛି ଆଉ। ସେଇଥିରେ ପାଣି କ'ଣ ପାଇଁ ଦିଆଯାଏ ରେ ଠେକିରେ? ଖରାଦିନ ପାଇଁ। ଆଜିଠୁ ଅନାନି, ଗୋଟେ ବାଲ୍ଟିରେ ସେଇ ବାହାରେ ପାଣି ରଖିବ, ଯୋଉ ଗୋରୁ ଗାଈ ଆସୁଛନ୍ତି ଖାଇବେ। ବୋଉଲୋ, ଗୋଟେ ବାଲ୍ଟିରେ ପାଣି ଟିକେ ରଖିବୁ ତ।
ଏଇଠି ତୋରାଣି ଫୋରାଣି ଯାହା ହଉଛି ଦେଇଯାଉଛି।
ନା ନା, ତୋରାଣି ତ ଯାହା ରହୁଛି ରହୁଛି। ଏଇ ଯୋଉ ବାହାରେ ଗୋଟେ ବାଲ୍ଟିରେ ଅନାନି, ମନେ ପକେଇ ବାଲ୍ଟିଏ ପାଣି ଛାଇରେ ରଖିବ। ଚାଲ, ରେଡି କରିଦେଲ ତ? ସାଙ୍ଗମାନେ ଦେଖନ୍ତୁ, ପିଆଜ ସାଙ୍ଗେ ସାଙ୍ଗେ ଆସିଲା ଆଉ ତାକୁ କ'ଣ କେମିତି କରିକି ରେଡି କରିଦେଲିଣି। ଏବେ ଛଣାଛଣି ହବ। କ'ଣ କ'ଣ ଅଛି ଏଥିରେ?
ଏଥିରେ ସେଇ ପିଆଜ କଟା ହେଇଛି, ପିଆଜ ପତ୍ର ଆଉ ପିଆଜ। ଆଉ କିଛି ନୁହଁ, ବେସନ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ।
ଓକେ ଓକେ, ପକା ପକା।
ଟିକେ।
ଆଉ ଜୁଆଣି?
ଜୁଆଣିଟା ଏବେ ନାହିଁ, ଖୋଜୁଥିଲି ପାଇଲିନି। ଟିକେ ଗୋଲମରିଚ ଗୁଣ୍ଡ କରୁଛି।
ଓକେ।
ହେଇଛି ନା ତେଲ ଗରମ?
ଓ, ଗରମା ଗରମ। ଆହା, କି ଟେଷ୍ଟ! ମନୋଜ ଡ୍ୟୁଟି ପଳେଇଛୁ, ଦେଖ ରେ, ଦେଖେ କ'ଣ ହଉଛି ଦେଖେ।
ତାଙ୍କୁ ପିଆଜ ପଡୁଛି।
ପୁଣି ତା ପିଆଜ ସେ ଲଗେଇଥିଲା। ଆଜି ସନ୍ଧ୍ୟା ବେଳକୁ କରିବା ଆଉଥରେ ହେଲା।
ଅଛି। ଆଉ ତାଙ୍କୁ କହୁଥିଲି ଶାଗ କର।
ଆଉ ପକଉନା?
ନା।
ପକା ପକା।
ନା।
ବଢ଼ିଆ ଆଇଟମ୍ ଗୋଟେ ସକାଳୁ ସକାଳୁ ବନା ହେଲା। ଏଇ ଯୋଉ ଖରାକୁ ପୁଣି ଛଣାଛଣି, ମାଲୋ। ଏଇ ମୁଁ କହିଲି ଯୋଉ ଖରା ହଉଛି ପୁଣି ତା ଦେହରେ ଛଣାଛଣି।
ସକାଳୁ ଖାଇବା।
ହେଲା, ଫାଷ୍ଟ ଭାରି ମୋର, ଆଉ ଖଣ୍ଡେ ଚୁଲିର ଆଉ ସବୁ ମୋର। କଣ କଲା ସେ?
ତେଲଟା ପଡ଼ିବ ମୋ ହାତରେ, ତୁ ଟେକିକି ଧରନ୍ତିନି।
ପକା, କଣ୍ଟିନ୍ୟୁଅସଲି ପକା, ତାପରେ ତାପରେ।
ଜାଗା ଥିଲେ ସିନା।
ପକା ନା ତମେ, ସେ ହେଇଯିବ ଜାଗା। ଦେଖ, ଯୋଉ ପିଆଜ ଗୁଡ଼ା ଏଇଭଳିଆ ଥିଲା ହେଲା, ଏଇଭଳିଆ ଏଇଭଳିଆ, ସେଇଆକୁ କାଟିକି ଏମିତି କରାହେଇଛି ହେଲା। ଟେଷ୍ଟ ମାନେ ଏଇଗୁଡ଼ା ସବୁ। ଆଉ ଯେଉଁଗୁଡ଼ା ଟିକେ ତାଠୁ ଟିକେ ବଡ଼ ବଡ଼ ଏଇ ସାଇଜ୍ର, ତାକୁ ତା ସାଙ୍ଗରେ ଚୋବେଇ ଖିଆ ହେଉଛି। ଟେଷ୍ଟ ମାନେ ଏକ ନମ୍ବର। ତାଠୁ ବଡ଼ ବଡ଼ ଯେଉଁଗୁଡ଼ା, ତାକୁ ବନ୍ଧା ହେଇକି ରଖା ହେଇଗଲାଣି, ଶୁଖିଲେ ତାକୁ ତରକାରୀରେ ଖିଆ ହବ ନା। ଟେଷ୍ଟ ମାନେ ଖତରନାକ, ବଢ଼ିଆ ଟେଷ୍ଟ। ଏପଟେ ବାପା ବୋଉ, ସେପଟେ ଆଇମା। ମା, ଖାଉନୁ ଲୋ? ହୁଁ, ଭଲ ଲାଗୁଛି ନା? ଆଉ ସେପଟେ ଆଉ ଜଣେ।
ମା ରାଗିଯିବା ତୋ ଉପରେ, ଖାଇବନି।
ଖାଇବନି ତରି। ବଢ଼ିଆ ଟେଷ୍ଟ ହେଇଛି ବୋଉ ନା?
କ'ଣ ପକେଇ ଦେଲେ ଭଲ ଲାଗୁଛି।
ବେସନ ଆଉ ପକୁଡ଼ି।
ପିଆଜ ପତ୍ର ପକେଇଲେ ଭଲ।
ଦୋକାନରେ ଏଇଭଳିଆ ପତ୍ର ପତ୍ର ପକେଇକି ଦେବେ ନେଇ କରିକି।
ଉଠିଲୁ?
ଆହୁରି ଗୋଟେ ବଢିଆ।
One hour later.
ବୋଉ ତାର କ'ଣ ଉପାଡ଼ି ପକଉଛି ସେପଟେ। ରହ ଟିକେ, ସେ କରନ୍ତୁ କ'ଣ କରୁଛନ୍ତି। କ'ଣ କହୁଛ? କ'ଣ? ନାଇଁ ନାଇଁ, ଖୋଲ ନା, ପବନ ଭିତରୁ ପଶିବ ଗନ୍ଧିଆ। କ'ଣ ହବ ତ ଫୋନ ଆସୁନି। ବାପା, କାହା ପାଇଁ ଦଳୁଛ?
ମୋ ଶାଶୁ।
ବାପାଙ୍କ ଶାଶୁଙ୍କ ପାଇଁ ବାପା ଦଳି ଦଉଛନ୍ତି ବା।
ମା ଝିଅଙ୍କ ପାଇଁ।
ମା ଝିଅଙ୍କ ପାଇଁ। ଆଚ୍ଛା, ସେ ମା ଝିଅଙ୍କ ପାଇଁ। ଆଚ୍ଛା, ତ ସମସ୍ତେ ବସିକି ଖାଉଛୁ ଆଜି ପଖାଳ, ପୁରା ହୋଲ୍ ଫ୍ୟାମିଲି। ଏଇ ଦେଖ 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 ଦେଖ।
କହିଲେ ଡାଇନିଂ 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 ତୁ ଆଇଛି, ଦେଖିଲା ଆଉ ସବୁ ତ।
ଏଇ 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 ଆରି ପାଇଁ।
ତାର ଚାର୍ମ ଅଲଗା ନା, ଡାଇନିଂର ଚାର୍ମ ଅଲଗା।
ଅଲଗା ଜିନିଷ ଖାଇବ।
ହଁ, ତଳ ଖାଇବା ଅଲଗା, ଦେଶୀୟ ଖାଦ୍ୟ ଅଲଗା, ଚାଳ ଘର ଅଲଗା, କୋଠା ଘର ଅଲଗା, ସବୁ ଗୋଟେ ଗୋଟେ କ୍ୱାଲିଟି ଅଛି ନା ଆଉ।
ପଖାଳ ଭାତର ମଜାଟା ଏଇଥିରେ ଅଲଗା।
ଲୁଣ ପଡ଼ିନି।
ବୁଝିଲ କି?
ଏଇ ଲୁଣ ପଡ଼ିନି, ଅଲଗା।
ପଖାଳ ଭାତରେ ଦହି ଛାଡ଼ି ଦେଇକି ରାଇତା ଖାଇଦବ, ସିଏ କେତେ
ଗୋଟେ ଅଲଗା। ଦେଖ, ଆମର ହେଇଛି, ମୁଁ ଭଜା ଖାଇସାରିଲିଣି। ବୋଉ, ମୋ ରାଇତାଟା କୁଆଡ଼େ ଗଲା କି? ଦେଇଥିଲି ଦବା ପାଇଁ, ନେଇ ପଳେଇଲୁ। ଖାଉନୁ। ପଖାଳ ଭାତ, ଏଠି ଖଡ଼ା ରାଇତା, ବଢ଼ି ଦଳାଦଳି।
ତୋ ବୋଉ ହାତ ଭଲ ନାହିଁ, କେତେ ବଢ଼ି ବନେଇକି ରଖିଛି ତମ ପାଇଁ ଦେଖୁଛ।
ଭଜା। ହଁ ବା, ବଢ଼ିଆ ସେ ବନେଇଛନ୍ତି। ଆଉ ପଖାଳ ମାଡ଼ଟା ହେଉଛି, ଆଉ ପୁରା ଫ୍ୟାମିଲି ଦେଖ, ଆମର ଘରେ ଯେତିକି ଲୋକ ସମସ୍ତେ ଗୋଟେ ଜାଗାରେ ଏକା ଭଳିଆ।
ଏମିତି ଖାଇବା ଭଲ।
ମିଶିକି ଖାଇବା ମଜା ଆସିବ। ଜଲ୍ଦି ସାରିଦେବ, କାମ ସାରିଦେବ, ଯାଇ ରେଷ୍ଟ କରିବ।
ଜଲ୍ଦି ସରିବନି। ଚାଉଳ ଅଧିକ ସରିଯିବ।
ହଉ, ଏକାଠି ଖାଇଲେ ଅଧିକ ଖାଇବା ଇଚ୍ଛା ହବ। ଦେଖିବା ଆଜି କିଏ ଅଧିକ ଖାଉଛି।
କମ୍ପିଟିସନ କଲେ ମୋ ସାଙ୍ଗରେ ପାରିବନି।
ଅଧିକ ଖାଇବ ବୋଉ।
ସ୍ୱାସ୍ତିକ ହଉଛି ଜିତି, କିନ୍ତୁ ଖାଇବା ଆଇଁଷ ନହେଲେ ଚାଲିବନି।
ସବୁଠୁ ଅଧିକ ଖାଉଛନ୍ତି ବୋଉର ଖାଉଛନ୍ତି।
ତା ତରକାରୀଟା କଣ ହେଲା କି? କୁଆଡ଼େ ବାହାରିଲୁ? ହଁ, କୁଆଡ଼େ ବାହାରିଲୁ?
ଯାଉଛି ଯୋଉ ଆମ ଗାଁ ହାଟକୁ।
ତମ ଗାଁ ହାଟକୁ କଣ ପାଇଁ ଯାଉଛ? କାଇଁ, ଆଉ କୋଉଠି ହାଟ ନାହିଁ ନା କଣ?
ନା।
ହଁ।
ଆଉ ଯୋଉଠି ଅଛି ମାଛ ମିଳିବେନି ନା।
ବୋଉ ଆକ୍ଚୁଆଲି ଯାଉଛି ତାଙ୍କ ଗାଁ ତରାପୁର ହାଟ। ଆଁ? ବୋଉର ଗାଁ ହେଉଛି ପହଙ୍ଗା, ହେଲା। ସେ ଯାଉଛି ତରାପୁର ହାଟ। ଏଇ ବା ସେଇଠି ଆକ୍ଚୁଆଲି ତାଙ୍କର ନଈ ଅଛି, ଗାଁ ନଈ, ମାଛ ଟିକେ ମିଳନ୍ତି। ମା ମା ଯାଉନୁ ଲୋ, ବୁଲିକି ଆସିବୁ।
ମୋବାଇଲ ନେଇଛୁ ନା ନାହିଁ?
ଯିବୁ ତମ ଗାଁକୁ?
ନବୁନୁ?
ଯିବୁ ହେଲୋ। ତ ବୋଉ ବାପା ଚାଲିଲେ, ଟିକେ ଦେଶୀ ପରିବା ଟିକେ ଆଣିବୁ, ଦେଶୀ ମାଛ ଟିକେ।
ପରିବା କଣ? ଦେଶୀ ପରିବା କଣ?
ଦେଶୀ ପରିବା ଦେଖିବ, ଯିଏ ଯେମିତି ଗାଁ ଲୋକ ଯେ ଆଣିଥିବେ, ହାଟକୁ ତ ଭଲ ଜିନିଷ ଆସେ ନା। ଖାଲି ଦେଖିବୁ, ଯଦି ସାର ମସଲା ବାଲା ପରିବା ଅଧିକ ମିଳ, ଆଣିବୁନୁ। ହଁ।
ସାର ମସଲା ସବୁ।
ସବୁ ସାର ମସଲା, ତାହେଲେ ଖାଇବ କ'ଣ ମଣିଷ? ଖାଲି ସାର ମସଲା ଖାଇ ବଞ୍ଚିବ ନା ମଣିଷ?
ସାର ଯେତିକ କିଣା, ସାର ନିଜ ବାରିରେ ଯେତିକ କରିବ, ସାର ନ ଦେଇପାର।
ତମେ ଗୋଟେ କାମ କର, ଏଇ ତା ଭିତରେ ଟିକେ କ'ଣ ଲଗେଇଲ, ବାଇଗଣ ଫାଇଗଣ।
ବାଇଗଣ ଲଗେଇବା ପାଇଁ।
ଏଇ ୟା ଭିତରେ ସେଇଠି ଲଗେଇଦବା। ସେଠି ବାଇଗଣ ଲାଗିବ। ଏପଟେ ଆମର ଶାଗ ଫାଗ, ଦୁଇ ପ୍ରକାର ଶାଗ ଏପଟେ ହେଇଯାଇଛି, ଭେଣ୍ଡି ଫେଣ୍ଡି ହେଇଗଲାଣି। ଏସବୁ ଚାଲିବ। ଏ କାମ ନୁହଁ, ବାହାରୁ କିଣିକି ଖାଇ ହେବନି।
ବାଉଣ୍ଡ୍ରି କାମଟା ହେଇସାରିଲା ପରେ ହିଁ ଯାହା ଲାଗିବ। ସେପଟେ ବାଉଣ୍ଡ୍ରିଟା ପୁରା ଭଙ୍ଗା ହେଇଯାଇଛି, ମୁଁ ଯେମିତି ଆପଣଙ୍କୁ ଦେଖେଇଥିଲି। ବାବା ବୋଉ ଚାଲିଲେ। ହଁ, ଚାଲିଲେ ଚାଲିଲେ, ଜାଣ୍ଡି ଯିବେ, ବାପା ବୋଉ ମିଶିକି ଯିବେ।
ଗଛଟା
କାଇଁ? ହୁଁ।
କଣ ହେଇଛି?
ଏଟା ଆକ୍ଚୁଆଲି ସେ ପଛପଟେ ବାଉଣ୍ଡ୍ରିଟା ଖୋଳା ହେଲା ନା, ସେ ଜେସିବିରେ ଗଛଟାକୁ ଖସିଗଲା, ତାଡ଼ି ହେଇଗଲା। ତାଡ଼ି ହେଇଗଲା ଯେମିତି ବହୁତ ଆଉ ସେ ଡବା
ଲେମ୍ବୁ ଗଛଟା କେତେ ବଡ ହେଇଯାଇଥିଲା ନା।
ଇଏ ଖାଲି ଟିକେ ବଞ୍ଚିଗଲେ ସେ ହେଇଗଲା ପରେ ପୁଣି ଟିକେ ସେଇ ତାର ଜାଗାରେ ହିଁ ଲାଗିବ। ବାକି ଏବେ ତାକୁ 2-4 ଦିନ ବଞ୍ଚେଇ ରଖିବା ପାଇଁ, ଯେପର୍ଯ୍ୟନ୍ତ କାମ ହବ ବାଉଣ୍ଡ୍ରି କାମଟା ଥାଉ ଆଟଲିଷ୍ଟ।
ହେଇଗଲା ଆଉ।
ମତେ ଦେଖିବା।
ହିରୋ ଫିରୋ ହେଇକି ବାହାରି ଗଲଣି, ନୂଆ ସାର୍ଟ, ନୂଆ ପ୍ୟାଣ୍ଟ।
ହିରୋ ଫିରୋ କଣ?
ବଢିଆ ହେଇଛି ସାର୍ଟଟା, ଭଲ ହେଇନି? ସେ ଜାଣିକି ଗୋଟେ ସାର୍ଟରେ ଚିହ୍ନ ଲଗେଇ ଦେଇ ଆସିଛନ୍ତି। ଆଉ ଜାଣିକି ହ୍ୱାଇଟ୍ ସାର୍ଟ ଚିହ୍ନ ଲଗେଇ ଦେଇକି କାଲି ଯାଇ ଗୋଟେ ନୂଆ ସାର୍ଟ ନେଇ ଆସିଛନ୍ତି।
ଖାଲି ତ ଆଇଫୋନ ବାଜୁଛି ଆଉ ନୂଆ ସାର୍ଟ ଆସୁଛି, ଆଉ କଣ?
ଭାଇ, ମୁଁ ଜାଣିକି କାଳେ ମୋ ସାର୍ଟରେ ଚିହ୍ନ ଲଗେଇ କେମିତି ଲାଗିଲା, ମୁଁ ବି ଜାଣିନି ସେ ସାର୍ଟରେ ଚିହ୍ନ।
ଏଇ ସାର୍ଟଟା କେତେ ଟଙ୍କା ଦେଇ ଆଣିଛୁ?
ମୁଁ ଲାଗି ନେଇଛି ଆଉ।
ହଉ, ଜଲ୍ଦି ପଳେଇ ଆସିବ।
ହ୍ୱାଇଟ୍ ସାର୍ଟ ହେଲେ ହିଁ ଭଲ ଦେଖା ହୁଏ। ଯା, ବଢିଆ ସେ ଭିଡ଼ିଓ କରିକି ଛାଡ଼ିବ ଆଉ କଣ।
କୋଉଥିରେ?
ଲାଇଫ ଅଫ ମନୋଜରେ।
ଲାଇଫ ମନୋଜରେ।
ଏଇ ଲାଇଫ ଅଫ ଶ୍ରୀଧର ଚାଲିଛି, ତୋର ଲାଇଫ ଅଫ ମନୋଜରେ ଆଉ।
ଚାଲୁ।
ଯା ଯା।
ବୋଧେ ରାତିରେ ଆସିବ ଲାଗୁଛି ଖାଇ ପିଇ।
ଲେଟ୍ ହବ ଟିକେ।
ହଉ ଯା, ଦେଖିକି ଚଲେଇ ଗାଡ଼ି। ହେଲମେଟ।
ଆମେ ଖାଇଦବୁ।
ହେଲମେଟ।
ମାଛ।
ହେଲମେଟ।
ବୋଲି ମୁଁ ସେଇଟା ମନେ ପଡ଼ିଲା, ମୁଁ ଯାଉଥିଲି।
ଚାଲିଲା, ଦିଅରକୁ ବାଟେ ଦେଇ ଆସିଲ, ଏପଟେ ଚାଲିଲା। ଦେଖ କେତେ ଚଣା ହେଇଛି ହେଲା। ଗୋଟେ ହେଲେ ଆମ୍ବ ରୁହନ୍ତା। ଆର ବର୍ଷ ଏଇଥିରେ ଗୋଟେ ଆମ୍ବ ରହିଥିଲା, ମୁଁ ଭିଡ଼ିଓ କରି ଛାଡ଼ିଥିଲି। ଏଇ ପାଖରୁ ମାର, ଦେଖାହବ। ଏଇ ଜାଗାରେ ଚଣାରେ ମାରିଲ। ବାସ୍। ସେ ଆହୁରି ଯାଇନି, ତାର କଲ୍ ଆସୁଛି, ସେ ତାର ବାଟରେ ରହିଯାଉଛି, ପୁଣି ଯାଉଛି, ପୁଣି ରହିଯାଉଛି, ପୁଣି ରିସିଭ୍ କରିଦେଉଛି, ଯାଉଛି।
ସେପଟୁ ଗୋଟେ ଆମ୍ବଟା ପାଚିଲା ଭଳିଆ ଦେଖାଯାଉଛି ନା?
ଏଇଟା ନା, ଏଇଟା ନା, ନା, ଏଇଟା ଝଡ଼ିଯିବ।
ହାତ ମାରନି ନା, ଫୁଲଟା।
ଏଇଟା ଝଡ଼ିଯିବ ପା। ସେଗୁଡ଼ା ଏମିତି ହଳଦିଆ ପଡ଼ିଗଲା ମାନେ ଝଡ଼ିଯିବ ନା ମାମା?
ତାହେଲେ ତ ଇଏ ସବୁ ଟିକେ ଟିକେ ପଡିଛି।
ସେଇଥିଲାଗି ତ କହୁଛି, ପାଣି ଦିଅ, ସେ ହେଇଯିବ ଠିକ।
A few hours later.
ପହଞ୍ଚିଗଲ ଆସିକି? କ'ଣ ଆଣିକି ଆସିଲ ଦେଖିବା।
କ'ଣ ଆଣିବି? ଏଟା ହଉଛି ଆଗେ ତୋ ବୋଉର ସବୁଦିନିଆ।
କ୍ଷୀର।
କ୍ଷୀର।
ଆଉ ସେଟା?
ଏଟା ବେସନ କହିଲା, ମୋ ବୋଉ କହିଥିଲା ବେସନ ନାହିଁ।
ଆଚ୍ଛା, ଆଉ କ'ଣ ଅଛି?
ଯାହା ଅଛି ସବୁ ଅଛି। ଏଟା ହଉଛି ମାମା କହିଥିଲା ଆମ୍ବ।
ଦେଖିବା ଧରନି।
ସବୁ ତ ମୋ ବୋଉ।
ଏଇଟା ଦେଶୀ ପୋଟଳଟା ଆସିଛି। ଏଇଟା ଦେଶୀ ପୋଟଳଟା, ଏଇଟା ଦେଶୀ ପୋଟଳ ଲାଗୁଛି ପୁରା ହେଲା। ଆଉ ଏଇଟା କିଏ ଆଣିଛି? ଏଇଟା ମାଇଁ ଦେଇଥିଲେ ବଣଜାକୁ ଖାଇବାକୁ।
ତ ବାପାର ସବୁବେଳେ ଆଉ।
ଭଲ ପୁରା ଦେଶୀ ମାଛଟା, ନଈ ମାଛ। ଦେଖିଆ ଦେଖିଆ ଦେଖିଆ।
ଏଇଟା ହେଲା
ଚୁନା ମାଛ ବି ଆଇଛି।
ଦଣ୍ଡିକିରି।
ଗୋଟେ ରଖିଦବା।
କରାଣ୍ଡି ହାଣ୍ଡିଏ ପାଣିରେ ଚବକେ ପାଣିରେ ମାରୁଛୁ ହାଣ୍ଡି।
ବାସ୍ ବାସ୍, ପୁରା ଦେଶୀ, ମାନେ ଦେଶୀ, ମାନେ ଟୋଟାଲ ଦେଶୀ। ଏଇଟା ହଉଛି ପିଓର ଦେଶୀ। ଏଇ ଜିନିଷ ଖାଇବେ ନା, ଦେହ ଠିକ ଠାକ ରହିବ। ଦେଖିଆ ଆଉ ବାପା କଣ ଆଣିଛ?
ଏ ମାଛ ନାଁ ହଉଛି ମୁସିଆରି।
ଇଏ ରହିଲା ଡିପ୍ ଫ୍ରିଜରେ 2-3 ଦିନ ରହିବ ପୁରା ପୁରା, ସବୁଦିନ ଦି ଦିଟା ହବ। ଏଇଟା ଗୋଟେ, ଓହୋ ହୋ, ଏଇଟା ଗୋଟେ କି ମାଛ ହେଇଛି ରେ? ଇଏ ନଈ ମାଛ ବାବା?
ଇଏ ସବୁ ନଈ ମାଛ।
ଏଇଟା ବା କଣ୍ଟିଆଟା ନା କଣ?
ମୁସିଆରିଆ ନା।
ମୁସିଆରି।
ନା, କଣ୍ଟିଆ ନୁହେଁ, ମୁସିଆରି।
ଏତେ ବଡ ବଡ, ଏଥିରେ କଣ ଅଧା, ଏଥିରେ ଅଧା।
ଧରିକି ଆଣିକି ଆଇଲା।
ହଁ, ଓହୋ, ଏ ବଞ୍ଚିଯିବେ, ଏ ବଞ୍ଚିଯିବେ।
ବଞ୍ଚିଯିବ ଏବେ, ଏବେ ସବୁ ବଞ୍ଚିଛନ୍ତି।
ହଁ।
ସାଙ୍ଗେ ସାଙ୍ଗେ ଧରିକି।
ବା ଭାଇ ବା।
ପୁରା ଦେଶୀ ମାଛ।
ଏଇ ମାଛ ଖାଇବ ଆର ଖାଲି ଝୋଳ।
ଖାଲି ଝୋଳ ସାର୍।
ମାଛର ଝୋଳ।
ଆଉ ଇଏ ମାଛ କିଣା ହବନି ଅଧିକ ଯୋଉ।
ଆ କିଲୋ କେତେ ଜାଣିଛୁ ନା?
କେତେ?
300।
ଇସ୍, ୟା କିଲୋ 300? ଆଉ ସେଗୁଡ଼ା ତ ଅଧିକ କମ ଟଙ୍କା।
କୋଉଟା?
ଏଇ ଯୋଉ ଇଞ୍ଜେକ୍ସନ ଦିଆ ମାଛ ଗୁଡ଼ା।
ଏଗୁଡ଼ା ତ 200 ଭାକୁର, ଇଏ ଛୋଟ ମାଛ 300।
ପୁରା ମାମୁଁ ଘର ଗାଁ ନଈ ମାଛ ହେଲା ଏଇଟା। ଚିନ୍ତା କର। ପୁଣି ରୁହ ରୁହ, ଗୋଟେ ଆଇଟମ୍ ରଖିଦେବୁ ହେଲା। କ'ଣ କହନି, ଯା ମାଇଁକି ଡାକିବୁ ଜଲ୍ଦି।
ଜଲ୍ଦି ଡାକ।
ଗୋଟେ ଆଇଟମ୍ ରଖିଦେବୁ। ଆଜି କୋଉଟା କରିବୁ? ଚୁନା ମାଛ ଆଜି ଏଥିରୁ ଅଳ୍ପ କରିଦେ ଆଉ ସବୁ ଡିପ୍ ଫ୍ରିଜରେ ମାରିଦେ। ରହି ରହିକା କରିବା। କାଲି କିଛି ଖାଇବା, ପରଦିନ କିଛି ଖାଇବା। ହେଲା ବାରି ଦେଖି। ହଁ, ପୁରା ହାଇଲାଇଟେଡ୍ ମାଛ, ଖତରନାକ। ଦି ପ୍ରକାର ମାଛ ଆସିଛି, ଗୋଟେ ଚୁନା ମାଛ ଆଉ ନା, ମୂଷିଆରି।
ଏଇଟା କଣ କଣ୍ଟିଆ?
ଏ ପୁଣି ବଞ୍ଚିଛନ୍ତି।
ଗୋଟେ ନାଁଟା ନୂଆ ଶୁଣୁଛି।
ଜିଅନ୍ତା ମୂଷିଆରି, ବୁଝିଲ? କ'ଣ କରିବ କହିଲ?
ବିହନ ଅଛି।
କିଛି ରଖିଦବ ଆଉ କିଛି କରିବ, ଆଉ ଗୋଟେ ବାରରେ ଖାଇବା। ଏଇ ଯୋଉ ଭାକୁର, ଏଇ ଯୋଉ ରୋହି, ଏଇ ଯୋଉ
ଖୋଲିକି ଦେଖେଇଦେନି କି ଆମ୍ବ ଆସିଛି।
ଆମ୍ବ ଗୋଟେ କ'ଣ ଆଇଛି ଦେଖିବା, କି ଆମ୍ବ? ଦେଶୀ ଆମ୍ବ?
ଦେଶୀ ଆମ୍ବ ନୁହେଁ।
ଆଉ?
ଭଲ ଆମ୍ବଟା।
ବାସନା ମିଠା ଲାଗିବ?
ମିଠା।
ତମେ ଯୋଉ ଆମ୍ବ ଆଣିଥିଲ ତାଠୁ ମିଠା ଲାଗିବ?
ହୁଁ।
ହଁ।
ହୁଁ, ଇଏ ଆମ୍ବ ମିଠା।
ଦେଖିବା, ଜଣା ପଡ଼ିବନି ମିଠା କି ମିଠା ନୁହଁ, ଜଣା ପଡ଼ିଯିବ।
ଏଇଟା ତ ବୋଉ ଆଣିଛି ଖାଇବ ବୋଲି।
ହଁ, ଏଇଟା ଜଣା ପଡ଼ିଯିବ।
ଏଇଟା ଧୋଇକି ଖାଇଦେ।
ଏଇଟା ଜଣା ପଡ଼ିଯିବ, ଖାଇଦେ। ତ ବଛା ବଛି ପ୍ରୋସେସ୍ ଦେଖନ୍ତୁ ଚାଲିଛି। ଏପଟେ ଆଇମା, ଏପଟେ ବୋଉ। ବୋଉ, ଯଦି ବିହନ ଥିବ ରଖିବୁ ହେଲା। ତ ଟିକେ ଗରମା ଗରମ ଟିକେ ଆଜି ଖାଇବା ନଈ ମାଛ, ନା କ'ଣ କହୁଛୁ ବୋଉ?
ହଁ, ତାକୁ ଡାକେ, ୟାକୁ ଭାଜିବ ନେଇକି, ମୁଁ ୟାକୁ ବାଛିଦିଏ।
ଧୋଇକି ଦେଇଦଉନୁ, ଭାଜିଦେବେ ସେ।
ହୁଁ।